ନମସ୍କାର। ସଂସାରର ସର୍ବଶ୍ରେଷ୍ଠ ସତ୍ୟକୁ ଆମ୍ଭେ ପ୍ରକାଶ କରିଥିଲୁ, ଯାହା ପ୍ରଭୁ ଆମ୍ଭଙ୍କୁ ଜ୍ଞାତ କରାଇଅଛନ୍ତି ଯେ ଧନ ଜନ ନାରୀ ଦ୍ୱାରା ଏ ସଂସାର ନଷ୍ଟ ହେବ। ତାକୁ ଯେତେବେଳେ ବ୍ୟାଖ୍ୟା କରିବାକୁ ଗଲେ ତ ଆମ୍ଭେ ପୂର୍ଣ୍ଣ ଭାବରେ ପ୍ରକାଶ କରିଥିଲୁ ଯେ ପ୍ରଭୁ ଆମ୍ଭକୁ ପୂର୍ଣ୍ଣ ଭାବରେ ଜ୍ଞାତ କରାନ୍ତୁ, କିଭଳି ଭାବରେ ଧନ ଜନ ନାରୀ ଏ ସଂସାରରେ ଶ୍ରେଷ୍ଠ ହୋଇ ସଂସାରକୁ ନଷ୍ଟ କରିବେ, ନିଜର ବିନାଶ ନିଜେ କରିବା। ସେ ସମ୍ବନ୍ଧରେ ପ୍ରକାଶ କରିବାକୁ ଯାଇ ସେ ଆମ୍ଭକୁ ଯାହା ପ୍ରକାଶ କରିଥିଲେ, ଧନ ଅର୍ଥାତ୍ ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଁ ମୁଁ ବୋଲି ସମସ୍ତେ କହିବେ, ମୋର ତ କିଛି ନାହିଁ। ଧନ କାହାର ନାହିଁ ସଂସାରରେ, ସେ ଧନ କାହାରି ହେଇପାରିବ ବି ନାହିଁ। ତେଣୁ ମିଛ ମାୟାରେ ଆମେ ମିଛ ଧନ ପଛରେ କାହିଁ ଧାଇଁଛନ୍ତି? ତେଣୁ ଆମେ ତ ତା ପଛ କେବେ ଛାଡ଼ିପାରିବା ନାହିଁ। ଆମର ଆବଶ୍ୟକ ଅର୍ଥକୁ ଆମ୍ଭେ କେବଳ ଗ୍ରହଣ କରିବା ଉଚିତ। ଆମ୍ଭେ ଆବଶ୍ୟକ ଠାରୁ ଅଧିକ ଯଦି ଗ୍ରହଣ କରିବାକୁ ଇଚ୍ଛା ବ୍ୟକ୍ତ କରିବା, ନିଜର ବିନାଶ ବା ନିଜ ନିମିତ୍ତ ଗାତ ନିଜେ ଖୋଳିବା। ଜନ ଅର୍ଥାତ୍ ସଙ୍ଗତ, ସଠିକ୍ ସଙ୍ଗତ ଯଦି ଆମ୍ଭେମାନେ ପାଇବା ନାହିଁ, ତାହେଲେ ସମାଜରେ ନିଜର ବିନାଶ ଆମେ ନିଜେ କରିବା। ସଙ୍ଗତର, ସଠିକ୍ ସଙ୍ଗତର ଆବଶ୍ୟକତା ରହିଛି ସମାଜରେ। ଯଦି ପ୍ରକୃତ ଦିବ୍ୟ ଗୁରୁ ଆପଣଙ୍କୁ ସାକ୍ଷାତ ହୁଅନ୍ତି, ତାହେଲେ ତା ସାଙ୍ଗରେ ଯେଉଁ ସଙ୍ଗତ କରାଯାଏ, ସେ ସୁଧର୍ମା ସଭା ଯାହାକୁ କୁହନ୍ତି, ସେ ଧର୍ମର ସଭାରେ ଯଦି ଆପଣମାନେ ବସନ୍ତି, ତାହେଲେ ଆପଣମାନଙ୍କର ଦିବ୍ୟତାର ସ୍ଥିତି ଉତ୍ପନ୍ନ ହୁଏ। ଯଦି କୁସଙ୍ଗରେ ଆପଣ ଯାଆନ୍ତି, ତାହେଲେ ଆପଣଙ୍କ ବିନାଶ ଆପଣ ନିଜେ ହିଁ କରନ୍ତି। ଏଇ ନିଶାଦ୍ରବ୍ୟ ତା ଦେହରେ ସାମିଲ ରହୁଛି। ନାରୀ ଅର୍ଥାତ୍ ଏ ସମାଜକୁ ଶ୍ରେଷ୍ଠତ୍ୱ ପ୍ରଦାନ କରେ ନାରୀ, ଏ ସମାଜକୁ ନଷ୍ଟ କରେ ନାରୀ। ନାରୀ ଏ ସମାଜରେ ସର୍ବଶ୍ରେଷ୍ଠ ସ୍ଥାନ ଅଧିକାର କରେ, କାରଣ ତା ଦ୍ୱାରା ହିଁ ସମାଜର ସମସ୍ତ କାର୍ଯ୍ୟ ସମାପନ ହୋଇପାରେ। ଗୋଟେ ନାରୀ ଚାହିଁଲେ ସମାଜରେ ସବୁକିଛି ବଦଳାଇ ଦେଇପାରେ ଏବଂ ନାରୀ ଚାହିଁଲେ ସମାଜକୁ ନଷ୍ଟ ବି କରିଦେଇପାରେ। ତେଣୁ ଇଚ୍ଛା ଆପଣଙ୍କର କେଉଁଭଳି ଭାବରେ ଆପଣ କାର୍ଯ୍ୟ କରିବେ। ତେଣୁ ଏ ସମାଜରେ କଳ୍କୀ ଅବତାର ନେଇ ଆଗମନ କରିବ ଏବଂ ଯୁଗର ସମାପନ କରିବ ଖୋଜିବା ଅପେକ୍ଷା ନିଜର ସ୍ଥିତିକୁ ସମୀକ୍ଷା କରିବାର ଆବଶ୍ୟକତା ରହିଛି। ଆମ୍ଭେ ସଠିକ୍ ରାସ୍ତା ବାଛିଛନ୍ତି ତ? ଆମେ ଯେଉଁ ସଙ୍ଗତରେ ଯାଉଛନ୍ତି, ସେ ସଙ୍ଗତ କ'ଣ ଆମକୁ ସଠିକ୍ ରାସ୍ତା ଦେଖାଉଛି ତ? ଆମେ ଯେଉଁ ଧନର ରାସ୍ତାରେ ବର୍ତ୍ତମାନ ମିଛ ମାୟାରେ ଧାଇଁ ଧାଇଁ ଏ ସମାଜରେ ନିଜ ଜୀବନକୁ ଅତିବାହିତ କରୁଅଛନ୍ତି, ସେ ଆପଣଙ୍କୁ କେଉଁ ଦିଗରେ ନେଇଯାଉଛି? ଏବଂ ସର୍ବଶେଷରେ ଯେଉଁ ମା ସଙ୍ଗତରେ ଆପଣ ଯାଉଛନ୍ତି, ସେ ମା ସଙ୍ଗତ ଆପଣଙ୍କୁ କେଉଁ ନିର୍ଦ୍ଦେଶରେ ନେଇଯାଉଛି, ତାହା ମଧ୍ୟ ବିଶ୍ଳେଷଣର ବିଷୟ। ତେଣୁ ପ୍ରଥମେ ସକାଳୁ ଏବଂ ସଞ୍ଜରେ ବା ସମୟ ଯେତେବେଳେ ଆପଣଙ୍କୁ ମିଳୁଛି, ଆପଣ ନିଜକୁ ପଚାରି ବୁଝନ୍ତୁ, ମୁଁ ସଠିକ୍ ରାସ୍ତାରେ ଯାଉଛି ତ? ଏ ରାସ୍ତା କ'ଣ ଦିବ୍ୟତାର ରାସ୍ତା ହେଇଛି? ଯଦି ନୁହେଁ, ତାହେଲେ ନିଶ୍ଚିତ ଭାବରେ ମୁଁ ଭୁଲ ରାସ୍ତାରେ ଯାଉଛି। ସେ ଭୁଲ ରାସ୍ତା ମୋତେ ନିଶ୍ଚିତ ଦିନେ ନା ଦିନେ ବିନାଶ କରିବ। ତେଣୁ କଳିଯୁଗରେ କେହି ବିନାଶ କରିବାକୁ ଆସିବେ ନାହିଁ, ବିନାଶ ନିଜେ ନିଜର କରିବ। ତେଣୁ ଯେଉଁମାନେ ବି ଆସିବେ, ସେମାନେ କେବଳ ସାହାଯ୍ୟକାରୀ ହେବେ, କିନ୍ତୁ ବିନାଶ ନିଜେ ନିଜର କରିବ। ଏ ଗର୍ବ ଅହଙ୍କାର ଦିନେ ନିଜକୁ ବିନାଶ କରିଦେବ। ଏତିକି କହିଦେଉଛି। ନମସ୍କାର।